ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ହାଇସ୍କୁଲ ପଡିଆରେ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ। ଆଜି କେନ୍ଦ୍ରାପଡା ହାଇସ୍କୁଲ ପଡିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ନିଯୁକ୍ତି ମେଳାରେ ଜିଲ୍ଲାରୁ ପ୍ରାୟ 5ଟି ବ୍ଲକ ଯଥା କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ା ପ୍ରଭୃତି ଅଞ୍ଚଳର ପାଠ ପଢ଼ି ଚାକିରି ନ ପାଇ ବେକାର ବା ବେରୋଜଗାରକ୍ଷମ ଭାବେ ବୁଲୁଥିବା ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ନିମନ୍ତେ ନିଜ ନିଜର ସବିଶେଷ ତଥ୍ୟାବଳୀ ସହିତ ନାମ ପଞ୍ଜୀକରଣ କରିବା ସହିତ ଏହି ମେଳାରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଏହି ନିଯୁକ୍ତି ମେଳାକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ଜିଲ୍ଲା ନିଯୁକ୍ତି ଅଧିକାରୀଙ୍କ ସମେତ ଭୁବନେଶ୍ୱର ସିପେଟ୍ କମ୍ପାନୀର ସିନିୟର ଟେକ୍ନିକାଲ ଅଫିସର ଶ୍ରୀଯୁକ୍ତ ଦେବେନ୍ଦ୍ର ନାଗପୁରେ, ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
କରିବେ।
ନିଯୁକ୍ତି ଅଧିକାରୀ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି କେତେ ପିଲା ପଞ୍ଜୀକରଣ କଲେଣି ଯେଉଁ ନିଯୁକ୍ତି ମେଳା?
ଆଜି ଆମ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଏବେ ସୁଦ୍ଧା ଆମର 1725 ଜଣ ପିଲା ପଞ୍ଜୀକରଣ କରିଛନ୍ତି ଏବଂ ଆମର ଯାହା ତଥ୍ୟ ମିଳୁଛି, ସେଥିରୁ ଆପଣଙ୍କର 825 ଜଣ ପିଲାଙ୍କର ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଏବଂ 125 ଜଣ ପିଲାଙ୍କର ଜବ୍ ଅଫର୍ ଲେଟର୍ ଦିଆଯାଇଛି।
ସାର୍, କେଉଁ କେଉଁ ବିଭାଗର କମ୍ପାନୀ ସବୁ ଆଧାର ଭାଗ ନେଇଛନ୍ତି ଅଂଶଗ୍ରହଣ?
ଏଥିରେ ବିଭିନ୍ନ ବିଭାଗର ଆପଣଙ୍କର ଏଥିରେ ITI, BTech, ଆପଣଙ୍କର ମାଟ୍ରିକ ପଞ୍ଚମ ଟୁ ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଡିପ୍ଲୋମା ପିଲାଙ୍କର ଆସିଛନ୍ତି। ଆପଣଙ୍କର ଏଥିରେ କନଷ୍ଟ୍ରକ୍ସନ୍ ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, ଆପଣ ସର୍ଭିସ୍ ସେକ୍ଟରରେ, ଲଜିଷ୍ଟିକ୍ ସେକ୍ଟରରେ ଏବଂ ରିଟେଲ୍ ସେଲ୍ ସେକ୍ଟରରେ ଏବଂ ହେଲ୍ଥ ସେକ୍ଟରରେ ଆପଣ ଗୁଡ଼ିଏ ଆମର ପିଲାମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ଏଥିରେ ଆମର ଏଥିରେ 41ଟି କମ୍ପାନୀ ଭାଗ ନେଇଥିଲେ।
ସାର୍, ଯେଉଁ ପିଲାମାନେ ସାର୍ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ କ'ଣ ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ମିଳିବ?
ଆପଣଙ୍କର ହଁ, ନିଶ୍ଚିତ ଭାବରେ। ଆମର ଦେଖନ୍ତୁ, ଏଥିରେ ଦୁଇଟା, ଗୋଟେ ହେଉଛି ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ସେଥିରେ ଆମର କିଛି ପିଲା ଟ୍ରେନିଂ ନେଲା ପରେ ଚାକିରି କରିବେ। ଆମ ଟ୍ରେନିଂ ପାର୍ଟନର PLD training ନେବେ। ଆଉ ଆପଣଙ୍କର ଯେଉଁ କମ୍ପାନୀ ମାନେ ଆପଣଙ୍କର ଆମର ଅଛି ସିପେଟ୍ ପାରାଦ୍ୱୀପରେ ଅଛି, ସିପେଟ୍ ଭୁବନେଶ୍ୱର, ଆପଣ ଆଲ୍ଟୁଷ୍ଟ ଭୁବନେଶ୍ୱର।
କେଉଁ ଜାଗାରେ ସାର୍ ଟ୍ରେନିଂ ଦିଆଯିବ? କ'ଣ ସାର୍, ଟ୍ରେନିଂ ପିରିୟଡ଼ରେ କ'ଣ କିଛି ଖର୍ଚ୍ଚ ପିଲାଙ୍କୁ କରିବାକୁ ପଡ଼ିବ ନା ସରକାରୀ ସ୍ତରରୁ?
ଟ୍ରେନିଂ ପିରିୟଡ଼ ସମ୍ପୂର୍ଣ୍ଣ ମାଗଣା। ଖାଇବା, ରହିବା, ଟ୍ରେନିଂ କଷ୍ଟ ସମସ୍ତ ମାଗଣା। ତାପରେ ଟ୍ରେନିଂ ପରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯାଏ। ଆମର କେନ୍ଦ୍ରାପଡ଼ାରେ ଗୋଟେ ଚାନ୍ଦୋଳ ସେଣ୍ଟର ଗୋଟେ ଅଛି, ଆଉ ଗୋଟିଏ ଆପଣଙ୍କର ଆମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କଟକ ଯେଉଁ ୱାଜିଦ୍ ଆଡ଼ଭାଇଜର ସ୍କିଲ୍ କରୁଛି, ସେଠି ଟ୍ରେନିଂ ଚାଲିଛି। ଏଇଭଳି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 120 ଜଣ ପିଲା ଟ୍ରେନିଂ ନେଉଛନ୍ତି।
ସାର୍, ଆଗକୁ କେତେ ପିଲା ପଞ୍ଜୀକରଣ କରିବେ ବୋଲି ଆପଣ ଆଶା ରଖିଛନ୍ତି ଆଜି?
କାଲି ଆମର ପଟ୍ଟାମୁଣ୍ଡାଇ ପ୍ରୋଗ୍ରାମ୍ ଅଛି। ପଟ୍ଟାମୁଣ୍ଡାଇ ପ୍ରୋଗ୍ରାମରେ ଆଶା କରୁଛୁ ବି ବହୁତ ଭଲ ପିଲା ଆସିବେ।
ଏଠି କେନ୍ଦ୍ରାପଡ଼ାରେ ସାର୍ କେତେ ଦିନ ଚାଲିବ ନିଯୁକ୍ତି ମେଳା?
ଆଜି ଥିଲା ଆମର ପାଞ୍ଚଟି ବ୍ଲକ ନେଇକି କେନ୍ଦ୍ରାପଡ଼ା, ମାର୍ଶାଘାଇ, ମହାକାଳପଡ଼ା, ଡେରାବିଶ ଆଉ ଆପଣଙ୍କର
ଗର୍ଦ୍ଦପୁର।
ଗର୍ଦ୍ଦପୁର। ଆଉ ଆସନ୍ତାକାଲି ସେପଟ ଅଞ୍ଚଳର ରାଜନଗର, ରାଜକନିକା, ଆଳି ଆଉ ଆପଣଙ୍କ ପଟ୍ଟାମୁଣ୍ଡାଇ, ଚାରିଟି ବ୍ଲକକୁ ନେଇକି ସେଠି ଅନୁଷ୍ଠିତ ହେବ।
Thank you sir.
ଆଜ୍ଞା।
Sir, थोड़ा परिचय प्रदान कीजिए।
मैं देवेंद्र कुमार नागपुरे, सिपेट में सीनियर टेक्निकल ऑफिसर हूँ और ट्रेनिंग इंचार्ज भी हूँ।
सर, क्या बोलेंगे, आज नियुक्ति मेला केंद्रापड़ा में हो रहा है, कितना पिला पंजीकृत किया?
सिपेट यहाँ तो बहुत सारे स्टूडेंट्स आए थे और अच्छा खासा पब्लिक था। सिपेट के लिए भी जो हमने चूज़ किया उसमें हमको 22 कैंडिडेट्स हमने अभी चूज़ किए हैं जिन्होंने इंटरेस्ट भी दिखाया और कैंडिडेट सुटेबल थे सिपेट के लिए, तो 22 कैंडिडेट्स हमने सिलेक्ट किए हैं।
क्या आप बोलेंगे, आज ये मेला खत्म होगा ना फिर दूसरा दिन चलेगा?
हाँ, ये मेला तो चलना चाहिए। इस टाइप के जॉब फेयर्स तो स्टूडेंट्स को ग्रूम करने के लिए अच्छे होते हैं और डेफिनेटली बच्चों को बहुत फ़ायदा होता है इन सब से।
क्या फायदा मिलेगा बच्चों को?
बच्चों को डिफरेंट इंडस्ट्रीज़ कौन कौन सी है उसमें उनको देखने को मिलता है, उसी हिसाब से वो अपना फ्यूचर कहाँ डेवलप कर सकते हैं इसके बारे में उनको पूरी जानकारी मिलती है। जो लोग ऑलरेडी पढ़ चुके हैं उनके लिए डिफरेंट अपॉर्चुनिटीज़ होती है, उसमें वो जा सकते हैं।
कितना इंडस्ट्री आज भाग लिया है?
मेरे हिसाब से तो नहीं तो भी एटलीस्ट 10-20 इंडस्ट्रीज़ ने पार्टिसिपेट किया है।
जो बच्चे लोग को सब सिलेक्ट होगा, नाम पंजीकृत किया, वो कहाँ पर ट्रेनिंग लेंगे और क्या क्या ट्रेनिंग लेंगे और कौन सा कंपनी में जॉब मिलेगा बच्चों लोग?
हम जो बच्चों को सिलेक्ट किए हैं ये सिपेट IPT Bhubaneswar में ट्रेनिंग के लिए है और इन बच्चों को 6 महीने का रेसिडेंशियल ट्रेनिंग होगा। ट्रेनिंग पूरा फ्री ऑफ कॉस्ट है, फूडिंग लॉजिंग भी फ्री है। और
ट्रेनिंग का बात है, प्लेसमेंट कहाँ मिलेगा?
ट्रेनिंग के बाद प्लेसमेंट्स के लिए ऑल ओवर इंडिया में हम प्लेसमेंट देते हैं, जैसा कि चेन्नई हुआ या फिर बेंगलोर हुआ, अहमदाबाद हुआ, हैदराबाद हुआ, ऐसा उड़ीसा।
मंथली सैलरी कितना रहेगा जो?
मंथली सैलरी के लिए इनिशियली, because ये टेक्निकल जॉब्स है, इनमें शुरुआत में तो सैलरी 12 से 15 हज़ार रहती है, लेकिन समय के साथ ये सैलरी बहुत बढ़ती है। इसलिए टेक्निकल जॉब्स के ऊपर गवर्नमेंट का ध्यान है कि स्किल इनका डेवलप होना चाहिए।
आज कितना बच्चा आपका पास आपका कंपनी में पंजीकृत किया?
मैं बताया सर, 22 बच्चे हमारे यहाँ पंजीकृत किए।